ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ନିହାରିକା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଇଶାନ ସମ୍ବଲପୁରୀ ବ୍ଲଗ୍କେ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବାର। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ଭଲସେ ଅଛେ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ଆଜି ହଉଛେ 20 ତାରିଖ ମଙ୍ଗଳବାର, ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଲାଗି ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୋର ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବା ଲାଗି ଆଉ ମୋର ଭିଡ଼ିଓକେ ଦେଖୁଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ମୋର ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ସେମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଚ୍ୟାନେଲ୍ରେ। ମୋର ଆଗର ଭିଡ଼ିଓ ମାନେ ବି ଦେଖିବେ, ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ମୁଇଁ ଯେନ୍ ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ସେଟା ବି ଦେଖିବେ। ସେଥିଲାଗି ଆପଣ ମୋର ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋର ଭିଡ଼ିଓକେ ଦେଖୁଥାଉନ୍ ଆଉ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ତ ଥମ୍ବନେଲ୍ ଦେଖିକରି ତ ଆପଣମାନେ ଜାନବେ ନା କି ଆଜି ମୁଇଁ କାଣା ବନାମି। ତ ଦେଖୁନ୍, ଆମର୍ ସମ୍ବଲପୁରୀ ଆମିଲ୍ ଆଉ ଲେଥା, ଯେ ଲେଥା ବି କହେସନ୍, ଆମିଲ୍ ବି କହେସନ୍, ଯେନ୍ ଆଡ଼େ ଯେନ୍ତା କହେସନ୍ ହେନ୍ତା ସମସ୍ତେ ରାନ୍ଧସନ୍। ଆଉ ମୁଇଁ ବି ହେନ୍ତେ ହିଁ ରାନ୍ଧସି। ମୁଇଁ କେନ୍ତା ରାନ୍ଧସି ଯେ ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଆପଣମାନେ ଆଗ୍କେ ଦେଖୁନ୍ ଆଜି ମୁଇଁ ସକାଲୁ କାଣା କାଣା କଲି ଯେ। ଇଟା ହେଇଗଲା ସକାଲର ଟାଇମ୍। ଗାଧି ଗୁଧା କରି ମୁଇଁ ପଲେଇ ଆଇଲିନ ଆଉ ପୂଜା କରୁଛେଁ। ଇଟା ମହାପ୍ରଭୁକେ ମୁଡ଼ିଆ ଗୁଟେ ମାରସି ଆଉ ତୁଳସୀ ଗଛ ପାଏନ୍ ଟିକେ ଦେସି। ସରିଲା ମୋର୍ ପୂଜା। ବାକିଟା ମା ଦେଖସନ୍ ସବୁ ପୂଜା, ସବୁଦିନ ସେ କରସନ୍। ନାଇଁ ପାରବେ କେଭେ କେନ୍ତା ବେଲେ କି କେନ୍କେ ଯାଇଥିବେ ବେଲେ ମୁଇଁ କରିଦେସି। ତାପରେ ରନ୍ଧା ଘରକେ ମୁଇଁ ପଲେଇ ଆଇଲି ମୋର୍ ଟିଫିନ୍ ବନାବାର୍ ଲାଗି। ଟିଫିନ୍ ବେଲେ ଆଜ୍ ହଉଛେ ଏକାଦଶୀ, ମାର ଉପାସ ହେ, ହେଥିଲାଗି ସେ କହିଲେ ଅଟା ଚକେଲ ଟିକେ ବନେଇଦେବୁ ବେଲେ ସମକିର ଲାଗି ମୁଇଁ ଅଟା ଚକେଲ ବନେଇ ଦଉଛେଁ ଆଜି। ପହେଲା ଏଇଟା ଓଟ୍ସ ଟିକେ ବାବୁ ଲାଗି ବନେଇ ଦଉଛେଁ। ସେ ଓଟ୍ସ ଖାଇବା, ତାକେ ଭଲ୍ ଲାଗ୍ସି। ଏନ୍ତା ଜିନିଷ୍ ସେରେଲାକ୍, ଓଟ୍ସ ଏନ୍ତା ଟାଇପ୍ର ସେ ଖାଏସି। ତାରପରେ ଏଇଟା ଅଟା ଚକେଲ ବନାମି, ଜହ ଟିକେ ବନା ପଡ଼୍ସି। ମା ରାତି ବି ଖାଇଦେସନ୍, ସଫା କରି ବନେଇଥିଲେ ଲଟକା ଫଟକା ହେଇଯାଏସି ପଛେ। ଗୁଡ଼ ଦେଇକରି ବନେଇଛେ ମୁଇଁ ଅଟା ଚକେଲ, ହେଥିଲାଗି ଏନ୍ତା ଲାଲ ଲାଲ ହେଇଯାଉଛେ। ସ୍ଲୋ କରି କରି ଟିକେ ଟିକେ ଫ୍ଲେମ୍କେ ବନେଇଦେଲେ ହେନ୍ତା ହେସି। ତ ଦେଖୁନ୍, ମୋର୍ ଅଟା ଚକେଲ ସରିଗଲା। ତାରପରେ ମୁଇଁ ରାନ୍ଧମି ଆମିଲ ଆଜିକା। ତ ଚାଲୁନ୍ ରାନ୍ଧମା। ଦେଖୁନ୍ ପିକ୍ଚରକେ, କାଣା କାଣା ଲାଗ୍ବା ଯେ ମୁଇଁ ଦେଖେଇଛେଁ। କାକୁଡ଼ି ଗୁଟେ ନେଲି, ମାଖନ୍ ଫାଲେ ନେଇଛେଁ, କେତେ ଜାଗାନୁ କଖାରୁ ବି ବୋଲସନ୍ ଇତାକେ। ଆଉ ବାଇଗଣ ଦୁଇଟା ନେଇଛେଁ, ମୂଲା ଦୁଇଟା ଦେମା ଆମିଲଥି, ଭେଣ୍ଡି ଚାରି ପାଞ୍ଚଟା ଆଉ ଟମାଟର ଦୁଇଟା। ତାରପରେ ମୁଇଁ ନେଇଛେଁ ଚାଉଲ। ଦେଖୁନ୍, ପିଠଉ ବାଟମି, ଲେସୁନ୍ ଦୁଇ କୋଲ ଦେଇଛେଁ, ପଞ୍ଚ ଫୁଟନ୍ ଏଇଟା ପରଝିବାର୍ ଲାଗି ନେଇଛେଁ, ଆଉ ମିର୍ସିଙ୍ଘା ପତ୍ର ବି ଲାଗ୍ବା, ଆଉ ଏଇଟା କଡି। ପଲେଇ ଆଇଲି ମୋର୍ ପିଠଉକେ ବାଟବାର୍ ଲାଗି। ସିଲ୍ ଥି ଦୁଇ ତିନି ଥର ପିଠଉକେ ବାଟି ଦେବେ ବେଲେ ପୁରା ଚିକନ୍ କରି ଭଲ୍ ହେବା, ଆଉ ଖଦଖଦରୋଟା ରଖିଲେ ଟିକେ ଭଲ୍ ନାଇଁ ହୁଏ। ଦେଖୁନ୍, ଦୁଇଥର ତିନି ଥର ବାଟିଦେମି ମୁଇଁ ମୋର୍ ପିଠଉକେ। ପିଠଉ ଦେଲା ଆମିଲ୍ ଭଲ୍ ଲାଗ୍ସି। ତ ଏଇଟା ହେଲା ମୋର୍ ପଞ୍ଚଫୁଟନ୍ ଲାଗି, ପଞ୍ଚଫୁଟନ୍, ଲେସୁନ୍ ଆଉ ମିର୍ଚା ପରଝିବାର୍ ଲାଗି। ତାପରେ ଷ୍ଟାର୍ଟିଂରୁ ଦେଖୁନ୍ କେନ୍ତା କରୁଛେଁ ଯେ ମୁଇଁ ମାଖନ୍କେ ପହେଲା ଏନ୍ତା କାଟିଦେମି। ଆଉ ଆମିଲେ ଟିକେ ବଡ଼ ବଡ଼ ପିସ୍ ଥିଲେ କିନି ଭଲ୍ ଲାଗ୍ସି। ଯାହାର ଯେନ୍ତା ପସନ୍ଦ ଆଏ, କାହାକେ ଛୋଟ ପିସ୍ ବି ଭଲ୍ ଲାଗ୍ସି ପନିପରିବାର। ତାରପରେ ମୁଇଁ କାଟି ଦଉଛେଁ ବାଇଗଣକେ, ହେନ୍ତା ଲମ୍ବା ଲମ୍ବା କରି କାଟିଦେମି। ଆମିଲଟା କାହାକେ ଭଲ୍ ନାଇଁ ଲାଗେ? ସମକୁ ଭଲ୍ ଲାଗ୍ସି ଆମିଲଟା। ଗୁପଚୁପ୍ ଯେନ୍ତା ଭଲ୍ ଲାଗ୍ସି, ଆମିଲ ବି ହେନ୍ତା ସମସ୍ତଙ୍କୁ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଏଇଟା କାଟି ଦଉଛେଁ। ସମସ୍ତେ ତାକେ ଖାଇପାରବେ। ଡାଇବେଟିସ୍ ଯାହାର ଅଛେ ସେମାନେ ବି ଆରାମସେ ଖାଇପାରବେ। ସେ ତାକୁ ବହୁତ ଜିନିଷ୍ ଖାଇବାର୍ ମନା ଥିସି, ତ ଏଇଟା ହେନ୍ତା କିଛି ନାଇଁନ, ସମସ୍ତେ ଖାଇପାରବେ।
ତାରପରେ ମୂଲାକେ ବି ମୁଇଁ କାଟି ଦଉଛେଁ। ସବୁ ପନିପରିବା କାଟିକରି ଧୁଇକରି ରଖିଦେମି। କାକୁଡ଼କେ ବି ହେନ୍ତା ଛାଲିକେ ଛଡ଼େଇ କରି କାଟିଦେମି, ନାଇଁ ଛଡ଼ାଲେ ବି ଚଲବା। ଯିଏ ଯେନ୍ତାଟା ବୁଝବା ହେନ୍ତା କାଟସନ୍। ଭେଣ୍ଡିକେ ତାପରେ ବି ଟିକେ ବଡ଼ ବଡ଼ ପିସ୍ କରି, ବଡ଼ ବଡ଼ ପିସ୍ କରି କାଟିଦେମି। ଦେଖୁନ୍, ଏନ୍ତା କରି। ମତେ ବଡ଼ ବଡ଼ ପିସ୍ ଭଲ୍ ଲାଗ୍ସି ଆମିଲଥି, ହେଥିଲାଗି ଏନ୍ତା କାଟିଛେଁ। ତାପରେ ପହେଲାନୁ ଦେଖୁନ୍, ମୁଇଁ ତେଲ ଟିକେ ଦେଇଦେଲି ଆଉ ସେଟାକେ ଟିକେ ଗରମ ହେଇଗଲା କିନି କଡି ଟିକେ ଦେଇଦେମି। କଡିକେ ପହେଲା ଲାଲ କରି ଟିକେ ଭାଜିଦେମି। ଅନ୍ଧାର ଦିଶୁଥିଲା ବେଲେ ମୁଇଁ ଲାଇଟ୍ ଟିକେ ବି ଜଲେଇ ଦେଇଛେଁ। କଡିକେ ଭାଜି କରି ଦେଲେ ନା ଟିକେ ବେଶୀ ଭଲ୍ ଲାଗ୍ସି, ଏନହାନ୍ସ ହେସି ଯେନ୍ କହେସନ୍ ନା, ସେଟା ହେସି। ଇଟା ମାନେ ତାର୍ ଟେଷ୍ଟଟା ଯେନ୍ଟା ଆମିଲ୍ ଥି। ଭାଜି କରି ଦେଇଦେଲି, କଡିକେ ଆନି ଆଇମି। ତାପରେ ମୁଇଁ ଦେମି ହେତି ଟମାଟରକେ ସନ୍ତଲି ଦେମି। ଟମାଟରକେ ଏନ୍ତା ନୁନ୍ ଟିକେ ଦେଇକରି ଭଲ୍ କରି ସନ୍ତଲି ଦେଇକରି ରଖିଦେଇଥିମି। ଯେତେବେଲେ ଆମିଲ ହେଇ ହେଇ ଆଏବା ନା, ଫୁଟଲା ବେଲକେ ଇ ଟମାଟର ସେ ସନ୍ତଲାକେ ଦେମି ଆଉ ସେ କଡିକେ ଦେମି ଆଉ ଭେଣ୍ଡିକେ ବି ଦେଇଦେମି। ମୋର୍ ଟମାଟରଟା ଢାପି ଢାପି କରି ସନ୍ତଲି ଦେଇକରି ରଖିଦେଇଥିମି। ଏନ୍ତା କରି ରାନ୍ଧଲେ ଭଲ୍ ଲାଗ୍ସି, ରାନ୍ଧି ଦେଖ୍ବେ। ଭେଣ୍ଡିକେ ଦେଇଦେଲି, ତାପରେ ତେଲ୍ ଟିକେ ଦେଇକରି ମୁଇଁ ଭେଣ୍ଡି ଟିକେ ଟାଇମ୍ ଲାଗ୍ସି। ଭେଣ୍ଡି ଭଜା ଯେତେ ଟାଇମ୍ ଲାଗ୍ସି ନା, ତାନୁ ଟିକେ ଜଷ୍ଟ କମ୍ ହେତ୍କି ଟାଇମ୍ ଲାଗ୍ସି। ଭେଣ୍ଡିକେ ଟିକେ ମାନେ ଦରକଞ୍ଚା ଟାଇପ୍ର ହେବା, ଦରକଞ୍ଚା ବୋଲଛେଁ ମୁଇଁ, ତାର୍ ମାନେ ଭଲ୍ ଏତ୍କିରି ବାଗିର୍ ହେବା, ଟିକେ ଟିକେ, ପୁରା ନାଇଁ ବିଲି କରି, ତାର୍ ମାନେ ଟିକେ ଏତ୍କି ଏତ୍କିରି ବିଲବା। ଦେଖାମି, 5-10 ମିନିଟ୍ ଲାଗ୍ବା। ଲୋ ଫ୍ଲେମ୍ରେ 5-10 ମିନିଟ୍ ବାଗିର୍ ଭାଜିଦେବେ। ଦେଖୁନ୍, ଏନ୍ତା ହିଁ ହେବା। ଏନ୍ତା ହେଇଗଲେ କିନି ଭେଣ୍ଡିକେ ଆନି ହେବେ। ତାର୍ପରେ କଢ଼େଇଥି ଦେଇଦେମି ମୁଇଁ ପାନି। ଗ୍ଲାସ୍ରେ ମୁଇଁ 3 ଗ୍ଲାସ୍ ପାନି ଦେଇଛେଁ। ଯେତେ ରାନ୍ଧବ ଆମିଲ୍, ମାନେ ଯେତେ ବି ଆମେ ବଡ଼୍ ଫ୍ୟାମିଲି ଲାଗି ବେଶୀ ରାନ୍ଧମା ଆଉ ଛୋଟ୍ ଫ୍ୟାମିଲି ଲାଗି କମ୍ ରାନ୍ଧମା। ଆମେ ଅଛୁଁ ତିନି ଜଣ, ହେଥିଲାଗି ମୁଇଁ କମ୍ ହିଁ ରାନ୍ଧସି। ହଲ୍ଦି ଦେଇଦେଲି ଦେଖୁନ୍ ପାନି ଥି, ଆଉ ପାନି ଫୁଟିଗଲା କିନି ଏନ୍ତା ସବୁ ଯେନ୍ ଧୁଇକରି ରଖିଥିମା କିନି ପନିପରିବା ଯାହା କିଛି ସବୁ ଏନ୍ତା ଦେଇଦେମା। ଆମୁଲଟା ବି ମୁଇଁ ପକେଇ ଦେଇଛେଁ ସେଥି। ଆମୁଲର ଖଟାଟା ଆଏବା ପାନିଟା ଫୁଟି ଫୁଟି କରି। ନୁନ୍ ଟିକେ ବି ଦେଇଦେଲି। ତ ନାଇଁ ଢାପେ ମୁଇଁ ହେଟା, ହେନ୍ତେ ଖୁଲା ହିଁ ଫୁଟୁଥିସି। ଦେଖୁନ୍, ଫୁଟୁଛେ ଏଇଟା। ତାରପରେ ଦେଖୁନ୍, ମୁଇଁ ଭେଣ୍ଡିକେ ଦେଇଦେଲି। 80% ଫୁଟିଗଲାନ ମୋର୍ ଆମିଲଟା। ଭେଣ୍ଡି ଦେଲି ଆଉ ସେ ସନ୍ତଲି ଥିବାର ସେ ଟମାଟରକେ ଦେଲି ଆଉ ଭାଜି ଯେନ୍ ଦେଇକରି ରଖିଥିଲି ମୋର୍ କଡିକେ, ସେ କଡିକେ ଇହାଦେ ଦେମି ସେଥି। ତାରପରେ ମୋର୍ ଆମିଲ୍ ଫୁଟବାର୍ ମାନେ ହେବାର୍ ତକ୍ ଏଟା ସବୁ ସେଥିରେ ମିଲିଯିବା ଆଉ ଭଲ୍ ଲାଗ୍ବା। ଟମାଟର ଦେଲେ ନା ଆମିଲ୍ର କଲର୍ଟା ବି ଟିକେ ଚେଞ୍ଜ ହେଇଯାଏସି, ବଢ଼ିଆ ଦିଶସି, ଲାଲ୍ ଲାଲ୍ ହେଇଯାଏସି ଟିକେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଏନ୍ତା କରି ଫୁଟବା ଘାଏ ବାଗିର୍, ମାନେ ଟିକେ ଟିକେ ଯେନ୍ କଞ୍ଚା କୁଞ୍ଚି ବି ରହିଯାଇଥିବା ନେଇକେଁ, ସବୁ ସିଝିଯିବା, ହେ ସବୁ ପରିବା ହେ ପାନି ଥି ସିଝିଯିବା। ତାରପରେ ମୁଇଁ ଦେଇଦେଲି ପିଠଉ। ଆଉ ପିଠଉରେ ନା ଟିକେ ପାନି ମିଶେଇ କରି ଦେବାର୍ କଥା, ନାହେଲେ ମୁଡ଼ା ମୁଡ଼ା ହେଇଯାଏସି। ଦେଖୁନ୍, ତାପରେ ଏନ୍ତା ଘାଣ୍ଟି ଘୁଣ୍ଟା ଦେବେ ଟିକେ ପିଠଉ ଦେଇକରି। ତାରପରେ ଭଲସେ ତାକେ ଆଉ ଯେନ୍ 20% ସେଟା ଫୁଟବାର୍ ଲାଗି ଦେମା ତାକେ।
ଯେନ୍ତା ଫୁଟି ଫୁଟି ଆଉଛେ ମୋର୍ ଆମିଲଟା, ହେନ୍ତା ବହଲିଆ ବି ହେଇତେଲ୍ ଯାଉଛେ ଆମିଲ୍। ପହଲା ପହଲା ପାଏନ୍ ପାଏନ୍ ଦିଶସି, କେନ୍ତା ହେବାରେ ଏଇଟା ଲେଖେନ୍ ଲାଗ୍ସି, ଲେକିନ୍ କିନି ଫୁଟି ସାରିଲେ ବହୁତ ସୁନ୍ଦର ଦିଶସି। ଦେଖୁନ୍, ବହଲ ବି ହେଇଯାଇଛେ ଆଉ ମୋର୍ ଆମିଲ୍ ରେଡ଼ି ହେଇଗଲାନ। ଇହାଦେ ନୁନ୍ ନୁନା ଟିକେ ଚେକ୍ କରିଦେବେ କେନ୍ତା ଲାଗୁଛେ। କମ୍ ଲାଗିଥିଲେ ବି ଭଲ୍ ନାଇଁ, ଲୁକୁ ଦେବେ ଯେନ୍ ଖାଇବାର୍ ଲାଗି, ବାଉନିଲେ ଟିକେ ଭଲ୍ ନାଇଁ ଲାଗେ। ହେଇଗଲା ରେଡ଼ି ମୋର୍ ଆମିଲ୍ ପରଜିବାର୍ ଲାଗି। ମୁଇଁ ଆମିଲ୍କେ ପରଜି ଦେମି, ତେଲ୍ ଟିକେ ଦେମି, ସେଥିରେ ଲେସୁନ୍ ଟିକେ, ତାପରେ ଶୁଖା ମିର୍ଚା ଦୁଇଟା, ଯିଏ ଯେନ୍ତା ରାଗ ଖାଏସି ସେ ହିସାବେ ଦେସି। ଆମର୍ ଇନ ଜହ ଜଲା ଖାନ୍ ନାଇଁ ବେଲେ ଶୁଖା ମିର୍ଚାକେ ଦେଇଦେଲି। ତାର୍ପରେ ସେ ଲେସୁନ୍ ଆଉ ହେଟା ଟିକେ ଭାଜି, ମାନେ ଟିକେ ଲାଲ୍ ବାଗିର୍ ହେଇଯିବା ଆଉ ପଞ୍ଚ ଫୁଟନ୍କେ ଦେମି। ତାର୍ପରେ ମୋର୍ ମିର୍ସିଙ୍ଗା ପତର୍କେ ଦେମି। ତାପରେ ମୋର୍ ପରଝନା ରେଡ଼ି ହେଇଯିବା। ଏତ୍କି ନିହାତି ଜରୁରୀ ହେ। ଆମିଲ୍ ଥିକିନି ପଞ୍ଚ ଫୁଟନ୍ ଦେଲେ ଭଲ୍ ଲାଗ୍ସି। ପଞ୍ଚ ଫୁଟନ୍ ଆମିଲର୍ ମେନ୍ ଜିନିଷ୍ ହେଲା ପଞ୍ଚ ଫୁଟନ୍, ମୂଲା, କଡି, ତାପରେ ପନିପରିବାଟା ସବୁ ଥିଲେ କିନି ଆମିଲ୍ ରାନ୍ଧବାର୍ ଲାଗି ଟିକେ ଭଲ୍ ଲାଗ୍ସି। ନାଇଁ ଥିଲେ ବି ହେସି, ଯେନ୍ଟା ଥିବା ଘରେ। ସବୁବେଲେ ତ ସବୁ ଆଭେଲେବୁଲ୍ ନାଇଁ ଥାଏ ଘରମାନକେ ଆମର୍। ତାର୍ପରେ ଦେଖୁନ୍, ମିର୍ସିଙ୍ଗା ପତର୍କେ ଦେଇଦେଲି, ମୋର୍ ପରଝନା ଦେଇଦେମି ଇହାଦେ ଆମିଲ୍ ଥି। ତାପରେ ମୋର୍ ଆମିଲ୍ ହେଇଗଲା ରେଡ଼ି। ଫଟୋ ବି କେତେଟା ଉଠେଇଛେଁ, ଦେଖିବେ ମୋର୍ ଆମିଲର୍ଟା ବଢ଼ିଆ ଦିଶୁଥିଲା, ଦେଖିଲେ କି ଖାଇଦେଲେ ଲେଖେ ଲାଗୁଛେ ନା। ଦେଖୁନ୍, ହେଇଗଲା ମୋର୍ ଆମିଲ୍। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ମୁଇଁ କେନ୍ତା କରି ଆମିଲ୍ ରାନ୍ଧସେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆପଣମାନେ ବି ଟ୍ରାଏ କରବେ ଆଉ ମୋତେ ବତାବେ ଏନ୍ତା ରାନ୍ଧିଲେ କେନ୍ତା ଟେଷ୍ଟ ଲାଗ୍ସି ଯେ। ଥରେ ରାନ୍ଧି ଦେଖିବେ ଏନ୍ତା କରି ପିଠଉ ଦେଇକରି ଆମିଲଟା ବହୁତ ଟେଷ୍ଟ ଲାଗ୍ସି, ତାର ସ୍ୱାଦଟା ହିଁ ଅଲଗା ଥିସି। ତ ଆଜିର ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ ଆଇମି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ ନେଇକରି ଆପଣମାନଙ୍କର ପାସ୍କେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ଆଉ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିର୍ ଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଯେନ୍ ବି ଅପଲୋଡ଼ କରମି ଆପଣମାନଙ୍କ ନିକେ ପହଞ୍ଚିଯିବା, ଆପଣମାନଙ୍କୁ ଆଉ ଖୋଜା ଖୋଜି କିଛି ନାଇଁ ପଡ଼େ। ତ ଗୁଡ୍ ନାଇଟ୍, ମୁଇଁ ଭିଡ଼ିଓକେ ଇନ ରଖୁଛେଁ।